ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ମିଲ୍କସେକ୍। ଫ୍ରେଣ୍ଡସ୍, ଖରାଦିନ ଆରମ୍ଭ ହୋଇଗଲାଣି ଏବଂ ଗ୍ରୀଷ୍ମ ପ୍ରବାହ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ଏହି ସମୟରେ ଆପଣଙ୍କୁ ଯଦି କୌଣସି ଜାଗାରେ ଥଣ୍ଡା ପାନୀୟ ଟିକେ ମିଳିଯାଏ ପିଇବାକୁ, ତେବେ ଆତ୍ମା ପୁରା ଶାନ୍ତି ପଡ଼ିଯାଏ, ନୁହେଁ କି ଫ୍ରେଣ୍ଡସ୍? ତେବେ ଆସନ୍ତୁ ଆଜି ଘରେ କିପରି 5 ପ୍ରକାରର ମିଲ୍କସେକ୍ ବନେଇ ପାରିବା ତାହା ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତେବେ ଆସନ୍ତୁ ଆରମ୍ଭ କରିବା। ଫାଳେ ଆପଲକୁ ଏହିପରି ଗୁଣ୍ଡ ଗୁଣ୍ଡ କରି କାଟିକି ଗ୍ରାଇଣ୍ଡରରେ ନିଅନ୍ତୁ। ଏଥିରେ ଆଡ଼୍ କରନ୍ତୁ 2 ଚାମଚ ଚିନି, 4-5ଟି କାଜୁ ଏଥିରେ ଆଡ଼୍ କରନ୍ତୁ। ପ୍ରାୟ 120 ml କ୍ଷୀର ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ସଜାଇବା ପାଇଁ କିଛି ବରଫ ଏବଂ କାଜୁ ଏଥିରେ ଆଡ଼୍ କରନ୍ତୁ। କଦଳୀକୁ ଗୁଣ୍ଡ ଗୁଣ୍ଡ କରି ଏହିପରି କାଟିକି ନିଅନ୍ତୁ। 2 ଚାମଚ ଚିନି ଏଥିରେ ଆଡ଼୍ କରନ୍ତୁ। 2 ଚାମଚ ଭ୍ୟାନିଲା କିମ୍ବା ଷ୍ଟ୍ରବେରୀ ଆଇସ୍କ୍ରିମ୍ ଆଡ଼୍ କରନ୍ତୁ। କ୍ଷୀର ଏଥିରେ 120 ml add କରନ୍ତୁ। ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। କିଛି ଆଇସ୍ କ୍ୟୁବ୍ ଏଥିରେ ଆଡ଼୍ କରନ୍ତୁ। କଦଳୀକୁ ଛୋଟ ଛୋଟ କରି ଗୁଣ୍ଡ କରିକି ଏଥିରେ ଗାର୍ନିସ୍ କରିନିଅନ୍ତୁ। 3 ଫୁଟ କମଳା ନିଅନ୍ତୁ। 2 ଚାମଚ ଚିନି ଏଥିରେ ଆଡ଼୍ କରନ୍ତୁ। 2ଟି ଖଜରାକୁ ମଞ୍ଜି ବାହାର କରିକି ଏଥିରେ ଆଡ଼୍ କରନ୍ତୁ। କ୍ଷୀର ଏଥିରେ 120 ml add କରନ୍ତୁ। ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। କିଛି ଆଇସ୍ କ୍ୟୁବ୍ ଏଥିରେ ଆଡ଼୍ କରନ୍ତୁ। ଗାର୍ନିସ୍ ପାଇଁ ଆପଣମାନେ ଖଜରାକୁ ୟୁଜ୍ କରନ୍ତୁ। ଫାଳି ଡାଳିମ୍ବର ଚୋପା ଛଡ଼େଇକି ସେଥିରୁ ମଞ୍ଜି ବାହାର କରିକି ଆପଣମାନେ ନିଅନ୍ତୁ। ଏଥିରେ ଆଡ଼୍ କରନ୍ତୁ 2 ଚାମଚ ଚିନି, 2ଟି ଚେରି, କ୍ଷୀର ଏଥିରେ 120 ml add କରନ୍ତୁ। ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରନ୍ତୁ। କିଛି ଆଇସ୍ କ୍ୟୁବ୍ ନିଅନ୍ତୁ। ଗାର୍ନିସ୍ କରିବା ପାଇଁ ଚେରି ୟୁଜ୍ କରନ୍ତୁ। 2ଟି ଓରିଓ ବିସ୍କୁଟ୍ ନିଅନ୍ତୁ କିମ୍ବା ଏନି ଡାର୍କ ବିସ୍କୁଟ୍ ଆପଣମାନେ ୟୁଜ୍ କରିପାରନ୍ତି। ଗୋଟିଏ ଛୋଟ ଡେରି ମିଲ୍କ ଚକୋଲେଟ୍ ଏଥିରେ ଆଡ଼୍ କରନ୍ତୁ। ଏଥିରେ ଆଡ଼୍ କରନ୍ତୁ 2 ଚାମଚ ଚିନି, 1 ଚାମଚ ଚକୋଲେଟ୍ ସିରପ୍ ଏଥିରେ ୟୁଜ୍ କରନ୍ତୁ। ପ୍ରାୟ 120 ml କ୍ଷୀର ଏଥିରେ ଆଡ଼୍ କରନ୍ତୁ। ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଚକୋଲେଟ୍ ସିରପ୍ ଦ୍ୱାରା ଗ୍ଲାସ୍କୁ ଏହିପରି ଗାର୍ନିସ୍ କରିନିଅନ୍ତୁ। କିଛି ଆଇସ୍ କ୍ୟୁବ୍ ଗ୍ଲାସ୍ରେ ନିଅନ୍ତୁ। ଗାର୍ନିସ୍ କରିବା ପାଇଁ ଆଲମଣ୍ଡ ଆଉ ଚକୋଲେଟ୍ ସିରପ୍ ୟୁଜ୍ କରନ୍ତୁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏହି ଡିଫରେଣ୍ଟ ଟାଇପ୍ସ ଅଫ୍ ମିଲ୍କ ସେକ୍କୁ ନିଶ୍ଚୟ ପସନ୍ଦ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye, have a nice day, take care.